ରାଇରଙ୍ଗପୁର ଜଗନ୍ନାଥ ମନ୍ଦିର ପରିସରରେ ରଥ କାଠ ଅନୁକୂଳ। ଆଜି ପବିତ୍ର ବୈଶାଖ ମାସ ଶୁକ୍ଳପକ୍ଷ ତୃତୀୟା ବା ଅକ୍ଷୟ ତୃତୀୟା ଓଡ଼ିଆଙ୍କର ଏକ ପ୍ରସିଦ୍ଧ ପର୍ବ। ମହେନ୍ଦ୍ର ବନଯୋଗିନୀ ଅନୁଯାୟୀ ଏହି ଦିନରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରଥ ନିର୍ମାଣ କାର୍ଯ୍ୟ ଶୁଭାରମ୍ଭ ହୋଇଥାଏ। ଏହି ରୀତିନୀତି ଅନୁସାରେ ଆଜି ସକାଳେ ରାଇରଙ୍ଗପୁର ପ୍ରସିଦ୍ଧ ଜଗନ୍ନାଥ ମନ୍ଦିରରେ ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ରଙ୍କ ସ୍ତୋତ୍ରୀୟ ମନ୍ତ୍ରଦ୍ୱାରା ପୂଜା ଅର୍ଚ୍ଚନା ପରେ ମନ୍ଦିରର ସମ୍ମୁଖ ଖଳାରେ ରଥ କାଠ ପୂଜା ଅର୍ଚ୍ଚନା କରିଥିଲେ। ମହାରଣା ମଧୁ ନାୟକଙ୍କ ଦ୍ୱାରା ଶାଢ଼ୀ ବନ୍ଧା ନୀତି ହୋଇଥିଲା। ସମସ୍ତ ଦେବାଦେବୀଙ୍କ ପୂଜା ଅର୍ଚ୍ଚନା କରାଯାଇଥିଲା। ମହାପ୍ରଭୁଙ୍କ ଆଜ୍ଞା ମାଳ ନେଇ ପୂଜା ଅର୍ଚ୍ଚନା କରାଯାଇଥିଲା। ଭିକି ଶର୍ମା ମନ୍ଦିର ଚୂଳରେ ନୂତନ ପତାକା ଲଗାଇଥିଲେ। ହୋମଯଜ୍ଞ, ହୁଳହୁଳି, ଘଣ୍ଟା, ଜୟ ଜଗନ୍ନାଥ ଧାରାରେ ପ୍ରକମ୍ପିତ ହୋଇଥିଲା ମନ୍ଦିର ବେଢ଼ା। ପରେ ମହାରଣା କୁରାଢ଼ୀରେ ଅଖ ଛେଦନ କରି ରଥ ନିର୍ମାଣର ଶୁଭାରମ୍ଭ କରିଥିଲେ। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଓ ଏହି ରଥଯାତ୍ରା ସୁରୁଖୁରୁରେ କିଭଳି ସମ୍ପାଦନ ହେବ, ସେ ନେଇ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ଏହି ଭବ୍ୟ ପୂଜା କାର୍ଯ୍ୟକ୍ରମରେ ଡାହୁକ କୃଷ୍ଣ ବିହାରୀ ମହାନ୍ତି ଏବଂ ତାଙ୍କ ସହଯୋଗୀ ପୁତ୍ର ଅଭିଷେକ ମହାନ୍ତି, ମନ୍ଦିର ପରିଚାଳନା କମିଟି ସଦସ୍ୟ ନୀରଜ ପଣ୍ଡା, ସାଂସଦ ପ୍ରତିନିଧି ମନୋଜ ଦାସ, ଆଲୋକ ଅଗ୍ରୱାଲ, ବୁଦ୍ଧେଶ୍ୱର ମହାନ୍ତ, ଗତିକୃଷ୍ଣ ମହାନ୍ତ, ସାମ୍ବାଦିକ ଅକ୍ଷୟ ବିଶ୍ୱାଳ, ସାମ୍ବାଦିକ ତୁଷାରକାନ୍ତି ମହାନ୍ତି, ବିଦେଶୀ ପଟ୍ଟନାୟକ ସମେତ ବହୁ ଶ୍ରଦ୍ଧାଳୁ ସାମିଲ ହୋଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।